ବାह, ବଢ଼ିଆ ହେଇଛେ।
ଏତେ ମିଠା ଲାଗୁଛି।
ଏତେ ସଫା ପାଣି ଥିଲା, ପୁରା ଇଏ କରିଦେଲେ, କାଳିଆ କରିଦେଲେ ନାଇଁ? ବାସି ବାସ୍ନା ଅଛି ପାଣିଟା। ମାନେ 2 ଦିନରେ ତାଙ୍କର ମାନେ ଯାହା ଅଝରାଗା ଥିଲା, ସେଇଗା ସବୁ ବାହାର କରିଦେଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଗେଣ୍ଡା ପାଣି କେମିତି ଦେଖାଯାଉଛି, ପୁରା ଗୋମୂତ୍ର ଭଳିଆ ଦେଖାଯାଉଛି, ପୁରା କେମିତି ଦେଖାଯାଉଛି। ଦେଖନ୍ତୁ ଆପଣମାନେ କେମିତି ଖାଉଛନ୍ତି ଦେଖନ୍ତୁ ସାଙ୍ଗମାନେ। ଆପଣମାନେ ଯଦି ଏମିତି ଗେଣ୍ଡା ଆଣିକିରି ଖାଇବେ, ତାହେଲେ ଏମିତି ଅଳିଆ ପାଣି ଖାଇବେ। ଦେଖନ୍ତୁ ତାଙ୍କର କେମିତି ଜାଡ଼ା ପେରି ଦେଇଛନ୍ତି ଏମିତି ଅଳିଆ ପାଣିକା। ଆମେ 2 ଦିନ ଆଣିକିରି 2 ଦିନ ରଖିଥିଲୁ, ତାପରେ ଏଇନା ବାହାର କଲୁ ଯେ ଦେଖନ୍ତୁ କେମିତି ପାଣି ଅଛି ତାଙ୍କର, ପୁରା ମାନେ କେମିତି ଗୋବର ପାଣି ରକମ ଦେଖାଯାଉଛି। ଚୁଲିରେ ବସେଇ ଦେଇଛୁ ଏଇନା, ୟାକୁ ପାଣି ବି ଦେଇ ଦେଇଛୁ ନା, ୟାକୁ ବଳକେଇମୁ। ବଳକେଇକି ସିଝିଗଲା ପରେ ବାହାର କରିମୁ, ତାପରେ ସେଇ ଗେଣ୍ଡା ଇଏରୁ ତାଙ୍କର ମାଂସ ବାହାର କରିମୁ। ଆଉ ହାଏ ସାଙ୍ଗମାନେ, ଏଇନା ଆମେ ଗେଣ୍ଡା ଚୁଲିରେ ବସେଇ ଦେଇଛୁ। ଏଇନା ଏଇ ଗେଣ୍ଡାରେ ଟିକେ ଲୁଣ ଟିକେ ପକେଇଦେବା। ଲୁଣ ପକେଇଦେଲି। ଆଉ ଏଇଟା ଦେଖିପାରୁଥିବେ ହଳଦୀ, ହଳଦୀ ଟିକେ ପକେଇ ଦେଉଛି, ପକେଇଦେଲି। ଏମିତି ଆମେ ସିଝେଇକିରି ଗେଣ୍ଡାକୁ ଖାଉ। ଦେଖନ୍ତୁ ଆପଣମାନେ କେମିତି ଗେଣ୍ଡା ସିଝେଇକିରି ଖାଆନ୍ତି, ନିହାତି କମେଣ୍ଟ କରି ଜଣାଇବେ। ଆମ ଆଦିବାସୀରେ ଏମିତି ଗେଣ୍ଡାକୁ ସିଝେଇକିରି ଖାଉ। ଏ ସେଇ କନ୍ଦ ଆଳୁ ଯେମିତି ସିଝାନ୍ତି ନାହିଁ, ସେଇଭଳିଆ ସିଝେଇକିରି ଆମେ ଗେଣ୍ଡାକୁ ଖାଇବୁ। ଏଇ ଗେଣ୍ଡାକୁ ଆମେ ସେଇ ହେଲା ଗଲା କାଲି ନାହିଁ, ପରଦିନ ଧରିଥିନୁ, ଯେଉଁଦିନ ତଳି ପକେଇବାକୁ ଯାଇଥିନୁ ବିଲକୁ, ସେଇଦିନ ଏଇ ଗେଣ୍ଡାକୁ ପାଇଥିନୁ। ଆଉ ଆଣିକିରି ବାଲ୍ଟିରେ ଢାଳି ଦେଇଥିଲୁ ସଫା ପାଣି ଦେଇକିରି। ଆଜି ଦେଖିଲା ବେଳକୁ ସେଇ ସଫା ପାଣିଟା ପୁରା ଅଳିଆ ହେଇଯାଇଛି, ପୁରା ଗୋବର ପାଣି ଭଳିଆ ହେଇଯାଇଛି। ଆଉ ତାଙ୍କର ଯେତିକି ଖାଇଥିଲେ ସେଇଗା ସବୁ ମାନେ ବାହାର କରିଦେଇଥିଲେ। ମାଟି କାଦୁଅ ଯାହା ଖାଇଥିଲେ ଆଉ ଅଳିଆ ପଳିଆ ଯାହା ଖାଇଥିଲେ, ସେଇଗା ସବୁ ସେଇଗା ବାହାର କରିଦେଇଥିଲେ। ଇନା ପୁରା ସଫା ହେଇଯାଇଛନ୍ତି ଆଉ ଧୋଇ ଦେଇଛୁ। ଇନା ପୁରା ଚୁଲିରେ ବସେଇ ଦେଇଛୁ, ସିଝେଇଲେ ଓହ୍ଲେଇବା ଆଉ ଖାଇବା। କେତେ ବଢ଼ିଆ ବାହାରୁଛନ୍ତି ନାଇଁ? ଏତେ ଗୁଡ଼ିଏ ମାଂସ। ସୁନୁଙ୍ଗ ପକା କଣ
ସୁନୁଙ୍ଗ
କଣ ପକା ଅଛି ନା ସୁନୁଙ୍ଗ?
ଟିକେ ଲାଗିବ, ଆଉ କିଛି ଲାଗିବନି। ଆଉ ତା ସାଙ୍ଗରେ ବିଲାତି ତିନିଟା ଲାଗିବ। ବିଲାତି ସାଙ୍ଗରେ ଝୋଳ କଲେ ଭଲ ଲାଗିବ ନାଇଁ କି? ଆମ୍ବଳା ହେଇଥିଲେ ଠିକ୍ ହେଇଥାନ୍ତା, ଆମ୍ବଳା ତ ନାହିଁ। ଏଇନା ଆମର ଗେଣ୍ଡା ଭଜା ହେଇଗଲେନି, ଓହ୍ଲେଇ ଦେବା। ଏଇନା ଖାଇଦେବା ଟିକେ, କେମିତି ଟେଷ୍ଟ ହେଇଛନ୍ତି ଦେବୁ ନା। ପତ୍ର ଅଛି ନା ନାଇଁ? ବାह, ବଢ଼ିଆ ହେଇଛି।
ଏତେ ମିଠା ଲାଗୁଛି।
ସାଙ୍ଗମାନେ, ଆପଣମାନେ ଏମିତି ଆଇଟମ୍ କରିକି ଖାଆନ୍ତୁ ନା, କେମିତି ଲାଗିବ। ଗେଣ୍ଡା ମାଂସ ବହୁତ ବଢ଼ିଆ ଲାଗୁଛି। ଖାଲି ଚର୍ବିନି ଦେଖାଯାଉଛି ନାଇଁ?